ରାମ ସୀତାଙ୍କ ସହିତ କେମିତି କଥା ହେବେ?
ଠିକ୍ ସେମିତି ଯେମିତି ଜଣେ ମନର ନିର୍ମଳ ଧାର୍ମିକ ସ୍ତ୍ରୀକୁ ଭଲ ପାଉଥିବା ସ୍ୱାମୀ ନିଜ ସ୍ତ୍ରୀ ସହିତ କଥା ହେବେ, ସେମିତି କଥା ହେବେ। କିନ୍ତୁ ତମେ କାହିଁକି ପଚାରୁଛ? ତମେ କ'ଣ ରାମ?
ତମେ ଯଦି ସାଥ ଦେବ ତାହେଲେ।
ହେ ପ୍ରଭୁ, ଏହି ଅଶୋକ ବାଟିକାର ପ୍ରତ୍ୟେକଟି ନିଶ୍ୱାସ ମୋ ବିରହର ସାକ୍ଷୀ। ପ୍ରତ୍ୟେକ ପ୍ରହର, ପ୍ରତ୍ୟେକ କ୍ଷଣ ମୁଁ କେବଳ ଅପେକ୍ଷା କରିଛି ମୋ ପ୍ରଭୁ ରାମଚନ୍ଦ୍ରଙ୍କ ପଦଧ୍ୱନିକୁ। ମୁଁ ଜାଣେ ମୋ ପରି ସିଏ ମଧ୍ୟ ବିରହର ଅଗ୍ନିରେ ଜଳୁଛନ୍ତି। ତାଙ୍କ ଆଖିରେ ଲୁହ, ଏକଥା ଭାବିଲେ ମୋ ହୃଦୟ ଛିନ୍ନ ଭିନ୍ନ ହେଇଯାଏ। ହେ ପ୍ରଭୁ, ଆଉ କେତେ ପରୀକ୍ଷା, ଆଉ କେତେ ପ୍ରତୀକ୍ଷା। ମୋ ପ୍ରଭୁ ରାମଚନ୍ଦ୍ରଙ୍କୁ ମୋ ପାଖକୁ ପଠାନ୍ତୁ। ହେ ପୁରୁଷୋତ୍ତମ, କୋଉଠି ତମେ? ତମ ସୀତାଙ୍କୁ ତମ ପାଖକୁ ନେଇଯାଅ ସ୍ୱାମୀ।
ତୁମ ଅପେକ୍ଷାର ଅନ୍ତ ଘଟିଛି ମୈଥିଳୀ। ତୁମ ରାମ ତୁମକୁ ଫେରେଇ ନେବା ପାଇଁ ଆସିସାରିଛି।
କିଏ ଆପଣ? ଆପଣ କ'ଣ ସତରେ ମୋ ପ୍ରଭୁ, ମୋ ପରମେଶ୍ୱର ରାମଚନ୍ଦ୍ର, ନା ଛଦ୍ମବେଶୀ କପଟି ରାବଣ?
ତୁମେ ଦେଖିନିଅ ସୀତେ, ମୁଁ ତୁମ ରାମ। ଆସ ପ୍ରିୟେ, ଚାଲ ମୋ ସହ।
ପରନ୍ତୁ ଆପଣ ଅଶୋକ ବାଟିକା ଭିତରକୁ କିପରି ପ୍ରବେଶ କଲେ? ପରାକ୍ରମୀ ଲଙ୍କାଧୀଶ ରାବଣର ସୈନିକମାନେ ଆପଣଙ୍କ ଭିତରକୁ ପ୍ରବେଶ କରିବାକୁ କେମିତି ଦେଲେ? ସେମାନେ ଆପଣଙ୍କୁ ବାଧା ଦେଲେନି?
ହନୁମାନ ଏବଂ ବୀର ବାନର ସେନାମାନେ ସେମାନଙ୍କୁ ପରାସ୍ତ କରି ବନ୍ଦୀ କରିସାରିଛନ୍ତି। ଆଉ ବିଳମ୍ବ କରନା ଜାନକୀ, ଅବିଳମ୍ବେ ଚାଲ ମୋ ସହ।
ସେ ତୁମ ରାମଙ୍କ ହାତ ନୁହଁ ରଚନା।
ଭାଇ, କ'ଣ ହେଲା? ତୁ ଏତେ ଜୋରେ ପାଟି କଲୁ କ'ଣ ପାଇଁ?
ତମେମାନେ ଏଯାଏଁ ଶୋଇନ କ'ଣ ପାଇଁ? ଟାଇମ୍ କେତେ ହେଲାଣି?
ପାଖାପାଖି ରାତି 3ଟା ବାଜିଲାଣି। ବାପା ଆମକୁ ଗୋଟେ ଟାସ୍କ ଦେଇଛନ୍ତି, ସବୁ କ୍ୟାରେକ୍ଟରର କଷ୍ଟ୍ୟୁମ୍ ଆଉ ସେଟ୍ର ଡିଜାଇନ୍ ବାହାର କରିବା ପାଇଁ। ସେଇ କାମ ଆମେ କରୁଥିଲୁ ଭାଇ।
ତୁ ବି ତ ରାମାୟଣ ଆଉ ସ୍କ୍ରିପ୍ଟ ପଢୁଥିଲୁ। ପଢୁ ପଢୁ ତ ତୋ ଆଖି ଲାଗିଯାଇଥିବ। ତୁ କ'ଣ କିଛି ସ୍ୱପ୍ନ ଦେଖିଲୁ କି?
ତମେମାନେ ଯଦି ଜାଣିଥିଲ ମୋ ଆଖି ଲାଗିଗଲା, ତାହେଲେ ମୋତେ ଡାକିଦେବା କଥା ନା। ଦେଖୁଛ ତ କେତେ କାମ ପଡ଼ିଛି। ଆଚ୍ଛା, ବାପା ଆସିଲେଣି?
ସିଏ ତ ଏବେ ବି ଭାଉଜଙ୍କ ଡ୍ୟାନ୍ସ ସ୍କୁଲରେ ଅଛନ୍ତି, ସ୍କ୍ରିପ୍ଟ ନେଇକି ଡିରେକ୍ସନ୍ ପାଇଁ ପ୍ରିପେୟାର ହେଉଛନ୍ତି।
ତୁ କୁଆଡ଼େ ଯାଉଛୁ ଭାଇ? ନିଦ ଲାଗୁଥିଲା ଯଦି ଟିକେ ରେଷ୍ଟ ନେଇଯା।
ତମେ ଦି ଜଣ ଏଠିକା କାମ ସାରି ଜଲ୍ଦି ଡାନ୍ସ ସ୍କୁଲ ପହଞ୍ଚିବ, ମୁଁ ଆସି ପହଞ୍ଚିବି।
ହେଲେ ଭାଇ, ତୁ ଏତେ ରାତିରେ କୁଆଡ଼େ ଯାଉଛୁ?
ଗୋଟେ ଭୁଲ ରହିଯାଇଛି, ତାକୁ ସୁଧାରିବାର ଅଛି।
ହେ ମୁନିବର, ଆପଣ ଭିକ୍ଷା ପାଇଁ ଆମ ଦ୍ୱାରକୁ ଆଗମନ କରିଛନ୍ତି। ହେ ମୁନିବର, ଆପଣ ଭିକ୍ଷା ପାଇଁ ଆମ ଦ୍ୱାରକୁ ଆଗମନ କରିଛନ୍ତି, ଇଏ ତ ଆମ ସୌଭାଗ୍ୟ। ପରନ୍ତୁ ଦେବର ଲକ୍ଷ୍ମଣ ଏଇ ଯୋଉ ତିନୋଟି ଗାର ଟାଣି ଦେଇ ଯାଇଛନ୍ତି, ୟାକୁ ମୁଁ ଡେଇଁକି ବାହାରକୁ ଯାଇପାରିବିନି। ଆପଣ ତ ଋଷି, ଏ ଗାର ଡେଇଁକି ଭିତରକୁ ଆସନ୍ତୁ ଆଉ ଭିକ୍ଷା ନେଇଯାଆନ୍ତୁ।
ବାଃ, ଶ୍ୱଶୁରକୁ ବଞ୍ଚେଇବା ପାଇଁ ବହୁତ ଜୋରରେ ଲାଗି ପଡ଼ିଛି, କେତେ ଡେଡିକେସନ୍। ହେଲେ ଇଏ ଯଦି ଏମିତି ରାତି ସାରା ରିହର୍ସାଲ କରିଚାଲିବ, ତାହେଲେ ତ ନାଟକ ଆରାମରେ ହିଟ୍ ହେଇଯିବ, ଲୋକ ବହୁତ ଭଲ ପାଇବେ। ଅର୍ଚ୍ଚନା ଆଉ ଦେବକୁ ମୁଁ ଲାଇଫରେ ଫେଲ୍ ହବାର ଦେଖିବାକୁ ଚାହୁଁଛି, କିନ୍ତୁ ସେଇଟା ବି ହେଇପାରିବନି। ଏ ଅର୍ଚ୍ଚନାକୁ ଅଟକେଇବା ପାଇଁ ମୋତେ କିଛି ଗୋଟେ କରିବାକୁ ହବ। ଏତେ ରାତିରେ ଦେବ ଏଠିକି କ'ଣ ପାଇଁ ଆସିଛି?
ନା ମୁନିବର, ଭିକ୍ଷା ଗ୍ରହଣ ନ କରିକି ଚାଲି ଯାଆନ୍ତୁନି, ଆମ ସଂସାର ପ୍ରତି ବିପଦ ହେବ। ରୁହନ୍ତୁ, ମୁଁ ଆପଣଙ୍କୁ ଭିକ୍ଷା ଆଣିଦେଉଛି। ଆରେ ତମେ କ'ଣ ଏଇଠି ଶୋଇନ କି?
ସେପଟେ ବାପା ତାଙ୍କ ଡିରେକ୍ସନ୍ ପାଇଁ ରେଡ଼ି ହେଉଛନ୍ତି, ଆଉ ଦୀପା ବିକି ବି ନାଟକ ପାଇଁ ସବୁ ବିଜି ଅଛନ୍ତି। ତମେ ବି ଏଠି ରିହର୍ସାଲ୍ କରୁଥିଲ, ମୁଁ ଖାଲି ଏମିତି ବେକାରରେ ବସିଥିଲି। ତମେ ନିଜେ କହୁନ, ମୋତେ ନିଦ କେମିତି ଆସିବ?
ସେମିତି କୁହନି ଦେବ, ତମେ ତ ସବୁ ଆରେଞ୍ଜ କରୁଛ ନା। କିଛି କହିବ?
ଆଚ୍ଛା, ରାମ ସୀତାଙ୍କ ସହିତ କେମିତି କଥା ହେବେ?
ଠିକ୍ ସେମିତି ଯେମିତି ଜଣେ ମନର ନିର୍ମଳ ଧାର୍ମିକ ସ୍ତ୍ରୀକୁ ଭଲ ପାଉଥିବା ସ୍ୱାମୀ ନିଜ ସ୍ତ୍ରୀ ସହିତ କଥା ହେବେ, ସେମିତି କଥା ହେବେ। କିନ୍ତୁ ତମେ କାହିଁକି ପଚାରୁଛ? ତମେ କ'ଣ ରାମ?
ତମେ ଯଦି ସାଥ ଦେବ ତାହେଲେ। ଏତେ କମ୍ ସମୟ ଅଛି, ଏତେ କମ୍ ସମୟ ଭିତରେ କ'ଣ ମୁଁ କରିପାରିବି?
ତମେ ଖାଲି ପ୍ରଭୁ ଶ୍ରୀରାମଙ୍କୁ ଫିଲ୍ କରିବ ତ? ମୋ ସାଙ୍ଗରେ ଆସ।
କୁଆଡ଼େ?
ଏତେ ପ୍ରଶ୍ନର ଉତ୍ତର ପାଇଁ ସମୟ ନାହିଁ, ତମେ ଖାଲି ମୋ ସାଙ୍ଗରେ ଆସ।
ଆରେ ଅର୍ଚ୍ଚନା, ବର୍ଷା ହେଲାଣି, ଭିତରକୁ ଚାଲ, ଆସ।
ସାଥୀ ଯେତେବେଳେ ସାଙ୍ଗରେ ଅଛନ୍ତି, ଆଉ ବର୍ଷାକୁ ଡର କ'ଣ?